ପୁରୀ ମେଡିକାଲର ଏମ୍ସିଏଚ୍ ବିଲ୍ଡିଂରେ ଏନେଇ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଡ୍ରାଏ ରନ୍ ପାଇଁ ବ୍ୟବହାର ହେଉଛି କୋୱିନ୍ ୱେବ୍ ପୋର୍ଟାଲ। ପ୍ରତି ଟିକାକରଣ ଜାଗାରେ 25 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଛନ୍ତି। ଜଣେ ଟିକାକରଣକାରୀଙ୍କ ସମେତ 5 ଜଣିଆ ଟିକାକରଣ ଟିମ୍ ରହୁଛନ୍ତି। ପ୍ରତୀକ୍ଷା ଗୃହ, ଟିକାକରଣ ରୁମ୍, ଅନୁଧ୍ୟାନ ଗୃହ ରହିଛି। ଡ୍ରାଏ ରନ୍ ସମୟରେ ପୁରୀ ମେଡିକାଲର ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହି ଏହାର ଅନୁଧ୍ୟାନ କରିଛନ୍ତି।
କୋଭିଡ ଭ୍ୟାକ୍ସିନ ଟିକାକରଣର ଡ୍ରାଏ ରନ୍ ଆରମ୍ଭ ହୋଇସାରିଛି। ଯଦି କହିବା, ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ କରାଯାଇଛି। ଆମ ସହିତ ପୁରୀ ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର ଅଛନ୍ତି। ମ୍ୟାଡ଼ାମ, ଯଦି କହିବା, ଏ ଡ୍ରାଏ ରନ୍ ଯେଉଁ ବ୍ୟବସ୍ଥା କରାଯାଇଛି, କିଭଳି ପ୍ରକ୍ରିୟାରେ କରାଯାଉଛି, କେତେ ଲୋକ ଏ ଟିକାକରଣ ନେବେ ଏବଂ କ'ଣ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି?
31ଟି ଆମର ଓଡ଼ିଶାରେ ଏକା ସାଙ୍ଗେ ଆମେ କରୁଛୁ। ଆମର ପୁରୀ ଜିଲ୍ଲାରେ ବି ଆମେ ଚେଷ୍ଟା କରୁଛୁ କି କେମିତି ଆମେ ପ୍ରଥମେ ଭ୍ୟାକ୍ସିନ୍ ପାଇବା ପୂର୍ବରୁ ଗୋଟେ ଡେମୋ ରେଡି କରିଛୁ। This is called dry run. Vaccine ଆସିଲା ପରେ ଆମେ କେମିତି ତାକୁ ଗାଇଡଲାଇନ୍ ଅନୁସାରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଆଉ ସେଥିରେ ଯଦି କିଛି ସୁବିଧା ଅସୁବିଧା ଆମେ ଆଗକୁ ଫେସ୍ କରିବୁ, ତା ପାଇଁ ଏଟା ଗୋଟେ ପ୍ରିପାରେସନ, ସୋ that ଆମେ ତାକୁ ପଛରେ ଯଦି କିଛି ଆମକୁ ଦରକାର ପଡ଼ିଲା, ଏଇ ଏକ୍ସପିରିଏନ୍ସରୁ ଆମେ ତାକୁ ରେକ୍ଟିଫାଇ କରିପାରିବୁ। ଆମର ପୁରୀ ଜିଲ୍ଲାରେ 10,779 ଲୋକ ହେଲ୍ଥ ୱାର୍କର ଆଉ ପାରାମେଡିକାଲ୍ସ ପ୍ଲସ୍ ଆମର ଡକ୍ଟର୍ସ, ନର୍ସେସ୍, ଏତିକି ଲୋକଙ୍କୁ ଫାର୍ଷ୍ଟ ଫେଜ୍ରେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମର ଭ୍ୟାକ୍ସିନେସନ ଯେମିତି ଆମେ ରୁଟିନଲି କରିଥାଉ ପିଲାମାନଙ୍କର, ଅଲମୋଷ୍ଟ ସେଇ ଟେମ୍ପରେଚରରେ ଆମର ଏଇ ଭ୍ୟାକ୍ସିନଟା, ଆମର ଇଣ୍ଡିଆ ମେଡ୍ ଭ୍ୟାକ୍ସିନ ଯୋଉଟା ଆମ ପାଖକୁ ଉପଲବ୍ଧ ହେବ, 2 ଟୁ 8 ଡିଗ୍ରୀ ଟେମ୍ପରେଚରରେ ସେଟା ଆମକୁ ମିଳିବ। ସେଥିଲାଗି ଆମକୁ ଆମର ସିଷ୍ଟମରେ ହିଁ ଆମେ ୟାକୁ ମ୍ୟାନେଜ କରିପାରିବୁ। ଆମେ ସବୁ ଆମର ବ୍ଲକ ଅଫିସ ସବୁ ଯେତିକି କୋଲ୍ଡ ଚେନ୍ ସିଷ୍ଟମ ଅଛି, ସବୁ ବୁଲାବୁଲି କରିକି ତାକୁ ଇନ୍ସପେକ୍ସନ କରେଇକି ରଖିଛୁ। ଭ୍ୟାକ୍ସିନ ଷ୍ଟୋରେଜ, ଟ୍ରାନ୍ସପୋର୍ଟେସନରେ ଆମକୁ ବିଶେଷ ଅସୁବିଧା ହେବ ନାହିଁ।
ପ୍ରଥମେ ଏଠି ପ୍ରତୀକ୍ଷାଳୟ ରହିଛି, ଯେଉଁଠୁ ଆସି ପ୍ରତୀକ୍ଷା କରିବେ ଏବଂ ତାପରେ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ବ୍ୟବସ୍ଥା କରି ତାଙ୍କୁ ମୋବାଇଲ କି ତାଙ୍କର SMS ଯିବ। SMS ଅନୁସାରେ ସେମାନେ ଆସିବେ ଏବଂ ତାପରେ ସେମାନେ ସେଠୁ ଆସିଲା ପରେ ତାଙ୍କୁ ଟିକାକରଣ ଗୃହ ରହିଛି ଏବଂ ଟିକାକରଣ ଗୃହକୁ ସେମାନେ ପ୍ରବେଶ କରିବେ।
ପ୍ରପରଲି ସାନିଟାଇଜ, ପ୍ରପରଲି ରେଜିଷ୍ଟ୍ରେସନ ହେଇଛି କି ଆମ ନାଁ ଯେଉଁ ରେଜିଷ୍ଟ୍ରେସନ ହେଇଥିଲା ସବୁ, ସେ ବି ସବୁ ବୁଝୁଥିଲେ, ସମସ୍ତେ ପଚାରି ବୁଝୁଥିଲେ। ତାପରେ I card ଦେଖିକି ସେ ଭ୍ୟାକ୍ସିନେସନ ପାଇଁ ଛାଡ଼ିଲେ। ତାପରେ ଆଜ୍ଞା, ତାପରେ ଆମର ଭ୍ୟାକ୍ସିନେସନ ହେଲା ପରେ ଆମେ କିଛି ସମୟ ଅବଜରଭେସନରେ ହାଫ୍ ଆନ୍ ଆୱାର ରହିଲୁ। ଭଲ ଅଛୁ, ଭଲ ଥିଲୁ ବୋଲି ପୁଣି ଆମେ ଉଠିକି ଆସିଲୁ।
ଯେଉଁ ଜାଗାରେ ଆମେ ଯେବେ ତାଙ୍କୁ ଭ୍ୟାକ୍ସିନେସନ୍ କରିବୁ, ତା ପୂର୍ବରୁ ଆମେ ସେମାନଙ୍କୁ ଗୋଟେ ମେସେଜ ଦେଉଛୁ ତାଙ୍କ ମୋବାଇଲକି ଯେ ଆପଣ ଏଇ ଜାଗାରେ ଏଇ ଦିନ ଅଛି ଭ୍ୟାକ୍ସିନେସନ୍ ଏଇ ସମୟରେ। ତାପରେ ସେମାନେ ଆସିକି ପହଞ୍ଚିଲା ପରେ ତାଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବୁ। ତାର ଭ୍ୟାକ୍ସିନେସନ୍ କଲା ପରେ ଚେକ୍ କରିବୁ ତାଙ୍କର ଡିଟେଲ୍ ଆଡ୍ରେସ୍ ଠିକ୍ ଅଛି ନା ନାହିଁ, ତାର ଡକୁମେଣ୍ଟ ସହିତ, ଭୋଟର I card କି ପ୍ୟାନ୍ କାର୍ଡ଼ କି ଡିଏଲ୍ ସହିତ। ତାର ଯଦି ଠିକ୍ ଥିବ, ତାହେଲେ ତାଙ୍କୁ ଆମେ ଆଲାଉ କରିବୁ ଭ୍ୟାକ୍ସିନେସନ୍ ପାଇଁ। ଭ୍ୟାକ୍ସିନେସନ୍ ସରିଲା ପରେ ଏଗେନ୍ ତାଙ୍କୁ ଗୋଟେ ମେସେଜ, ଧନ୍ୟବାଦ ମେସେଜ ମୋବାଇଲକି ଯାଉଛି।
ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ଦେଖିବେ ତାର ସିଧାସଳଖ ଦୃଶ୍ୟ।